ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି ଆଉ ବହୁତ ଲେଟ୍ରେ ଆମେ ଭିଡ଼ିଓ ସୁଟ୍ କଲୁ, ମାନେ ଗୋଟେ ରିଲ୍ସ କରିବାର ଥିଲା, ତ ସେଇଥିପାଇଁ ମୁଁ ରେଡ଼ି ହେଇଛି। ଆଉ ଏପଟେ ଅଛି ସଙ୍ଗୀତା, ସିଏ ବି ରେଡ଼ି ହେଇଥିଲା ମୋ ସହିତ, ସେଇଠି ଫଟୋ ଉଠାଉଛି। ଆଉ ଆମେ ଦୁଇ ଜଣ ମିଶିକି ରିଲ୍ସ ବନାଉଥିଲୁ ଆଜି। ତ ଆଜି ବୋରିଂ ଲାଗୁଥିଲା, ତ ଆମେ ଭାବିଲୁ ଗୋଟେ ରିଲ୍ସ ସୁଟ୍ କରିବୁ ଆଉ ରିଲ୍ସ ବନାଉଥିଲୁ। ହେଲେ ଆମ କ୍ୟାମେରା ଭଲ ନାହିଁ, କାହିଁକିନା ଆମ ପାଖରେ ଆଇଫୋନ୍ ନାହିଁ ଯେହେତୁ, ତ ଆମ କ୍ୟାମେରା ଭଲ ନାହିଁ, ଭିଡ଼ିଓ ବି ଭଲ ଆସିଲାନି, ମୁଡ଼୍ ପୁରା ଅଫ୍ ହେଇଗଲା। ତ ମୁଁ ଭାବିଲି ତାହେଲେ ଗୋଟେ ବ୍ଲଗ୍ ହିଁ ବନେଇଦେବା, ଏତେ କଷ୍ଟରେ ରେଡ଼ି ହେଇଛି। ତ ମୁଁ କେମିତି ଦେଖାହେଉଛି ଧଇଲି ଟିକେ, ଧର ଟିକେ ଟିକେ ଧର, ଧର ରେ। ତ ମୁଁ ଟିକେ ଦେଖେଇ ଦିଏ ମୁଁ କେମିତି ଦେଖାହେଉଛି। ତ ମୁଁ କେମିତି ଦେଖାହେଉଛି, ଭଲ ଦେଖାହେଉଛି କି ନାହିଁ? ତ ବହୁତ ଲେଟ୍ରେ ଭିଡ଼ିଓ ବନେଇଲୁ। ଆଉ ଏଠି ଦେଖାଉଛି ମୁଁ ସଙ୍ଗୀତା କେମିତି ଦେଖାଯାଉଛି।
Hello guys.
Guys guys gas. ତ ଆମେ ଦୁଇ ଜଣ କେମିତି ଦେଖାହେଉଛୁ? ତ ଏଇ ଭିଡ଼ିଓଟା ମାନେ ବନେଇବାକୁ ଇଚ୍ଛା ନଥିଲା, ହେଲେ ବି ମୁଁ ବନେଇଦେଲି, କିନ୍ତୁ ପୋଷ୍ଟ କରିବି କି ନାହିଁ ଜାଣିନି, ସେଇଟା ପରେ ଭାବିବି, ଯଦି ଇଚ୍ଛା ହେବ ପୋଷ୍ଟ କରିବି ନା। ଏଇଟା ଆମେ ଭାଉଜ ଘର ଛାତ ଉପରେ ସୁଟ୍ କରୁଥିଲୁ, ଆଉ ଏବେ ସୁଟ୍ ସାରିକି ଆସିଲୁ, ରିଲ୍ସ ବନେଇକି ଆସିଲୁ। ରିଲ୍ସ ଗୁଡ଼ା କେମିତି ହେଇଛି ମୁଁ ପରେ ଦେଖେଇବି। ଏଇଠି ସେ ଫଟୋ ଉଠାଉଛି। ଆଉ ତ ଆସ ଯିବା। ତ ଏବେ ଆମେ ଯାଉଛୁ ଶାଢ଼ୀ ଚେଞ୍ଜ କରିବା ପାଇଁ। ଆଇଲା, ଯାଉଛୁ ଚେଞ୍ଜ କରିକି କଥା ହେବି। ଡ୍ରେସ୍ ଚେଞ୍ଜ କରିକି ଏବେ ଆସିଲି। ଭାଉଜ କ'ଣ କରୁଛି? ଭାଉଜ କ'ଣ କରୁଛି? ଭାଉଜ ବାନ୍ଧୁଛି, ବାଇଗଣ ଗଛ ଲଗେଇଛି ବୋଲି ବତା ନା ଏଇଟା କ'ଣ ବାଡ଼ି ବାନ୍ଧୁଛି।
ମୁଟାଟା ଆଣେ ପୋତିମି କହୁଛି।
ଏଇଟା ଓ ଏଇଟା ଭାଉଜ ଆମର ପୁରା ଗୃହିଣୀ, ଗୃହଲକ୍ଷ୍ମୀ। ସେ ନିଜେ ନିଜେ ଖୋଳିକି ନିଜେ ନିଜେ ବାନ୍ଧି ଦେଉଛି ତା ବାଇଗଣ ଗଛ ଲଗେଇଛି ବୋଲି। ଗଛ ଗୁଡ଼ା କିନ୍ତୁ ଏଇନା ଦେଖାଯାଉନି, ଫଳ ହେଲେ ମୁଁ ଦେଖେଇବି। ଏଇଟା ଆମ ଟଙ୍ଗଲି ମା,
ଏଇ ବାଟେ ଆମ ବାଇଗଣ।
ଏଇଟା ଆମ ଟଙ୍ଗଲି ମା। ଏପଟେ ବଡ଼ ମାଟା କଞ୍ଚି ଛଡ଼ଉଛି।
ସେଇଟା ଠେଙ୍ଗାଟା ଆଣ।
ଦିଅନ୍ତିନି ଲୋ, ମୁଁ ଡେଇଁ ପଇଲି।
କଣ ଦିଅନ୍ତିନି ବାଛିଟା ଧରିକି ଠିଆ, ମୁଁ ଟିକେ ପଥର ପିଟି ଦିଏ ତା ତଳେ।
ଦେଖ କେମିତି କାମ ହଉଛି, ଶିଖ ଟିକେ। ମୋ ବୋଉ ପା ଘରେ
ହୋଇ।
କାମ ଶିଖିଥାଅ। ବାଡ଼ିରେ ଲଗେଇବ ବାଇଗଣ ଗଛ, ତାପରେ କେମିତି ବତା ଦେବ। ଠାକା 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 ହେଲା।
ଟାଇଟ୍ ହେଲା।
ହେଇଗଲା। ତୁ ପୋତିବୁ ନା ଆଉ। ଟଙ୍ଗଲ ମା, ଏଠି କ'ଣ କରୁଛ? ହଁ, ଏ ଦେଖ ଦେଖ, ଏଇଟା କେମିତି ହେଉଛି। ଏଠି କ'ଣ କରୁଛ ତମେ? ହି ହି ହି, ଦାଟାରେ ହାତ କଟିଯିବ। ଦିଅ ଦିଅ। ଏଇଲେ ମାମା, ଏଇ ମା ବୋଉ, ତୁ ଏମିତି ହୁଅନା, ମୋତେ ଡର ଲାଗୁଛି। ଏଇଟା କ'ଣ କରିବୁ କିଲୋ ଭାଉଜ? ବାନ୍ଧିକି କାଟିବୁ ନା?
ହାଇ, ତା କତିକି ଦେଇଦେ, ତା କତିକି
କଟସ୍ତା କାଟାସ୍ତା।
ତୋ ଭାଉଜ କତିକି ଦେଇଦେ।
ଚାଲ ଚାଲ, ତୋତେ ଛାଡ଼ି ଦେଇକି ଆସିବି ନା। ମୋ ବୋଉ ତ ଶୋଇଛି, ତୋତେ କୁଆଡ଼େ ଛାଡ଼ିବି ମୁଁ?
ନେଇଯା, ତାକୁ ଗୋଟେ ଉଠେଇ ଦେ, ମୁଁ ଟିକେ ବେଲା ଗାଧୋଇ।
ଚାଲ। ମୁଁ ଆଉ ଥରେ ଆସିଲି।
ତୋର ଛୁଆ ବଡ଼ ହେଇଗଲେ।
ଭାଉଜ ବତା ବାନ୍ଧୁଥିଲା ସେତେବେଳେ ଦେଖେଇଥିଲି, କିନ୍ତୁ ମାଇଣ୍ଡ ଚେଞ୍ଜ ହେଇଗଲା। ତାକୁ ଆଉ ଥରେ କୁହାଗଲା ମସୁରୀ ଗୋଟେ ବାନ୍ଧିଦେ ବୋଲି, ସେ ମସୁରୀ ବାନ୍ଧା ହେଉଛି।
ଛୁଆଟା ନେଇ ଆସି ବେଲା ଗାଧେଇଲାଣି, ସେ ତା ଭଙ୍ଗା ନାଗିଲା।
କେତେ ବଢ଼ିଆ ଦେଖାଯାଉଛି ଲୋ ଭାଉଜ, ସତରେ ମାନେ ସୁନ୍ଦର ଦେଖାଯାଉଛି। ତ ବାଇଗଣ ଫଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ବନ୍ଧାଟା ଭାରି ସୁନ୍ଦର ଦେଖାଯାଉଛି।
ଯାହାର ଚାଷ ଶାଗ କି ପନିପରିବା ଯାହା ହେଉଥିବ, ଘରେ ଯଦି ଚିରା ମସୁରୀ ଥିବ, ଏଇଭଳିଆ ବାନ୍ଧିଦେବ, ଏଇଭଳିଆ ବାନ୍ଧିଦେବ।
ସେଇଠି ଗୋଟେ ତୁପି ଦଉନୁ ଇଏ।
ହାଇ ରଡ଼ରେ ବାନ୍ଧିଦେ, ହାଇ ରଡ଼ ଉପରେ ବାନ୍ଧିଦେ। ତ ଭାଉଜ ଦେଖ, ଭାଉଜ ଆକ୍ଚୁଆଲି ମୁଁ ତାକୁ କହିଲି ଗୋଟେ ମସୁରୀ ବାନ୍ଧିଦେ ବୋଲି, ତାପରେ ସିଏ ସବୁ ବାନ୍ଧୁଛି।
ସେଇଠି ଗୋଟେ ଠିଆ ବାନ୍ଧେ। ସେଇଠି ଗୋଟେ ବାନ୍ଧେ ଏଇଭଳିଆ ସରୁଆଟେ ତୁପିକି।
ମୋର କେତେ ବୁଦ୍ଧି।
ହଁ, ସେଇଠି। ସେଇଟା ଖୋଳୁଥିଲୁ ନା କଣ ଗାତଟା?
ତ ସାଙ୍ଗମାନେ, କ'ଣ କହୁଥିଲି ମୁଁ?
ସେଇ ଛୋଟିଆଟା ଦେ, ସେଇଟା ଦଉନୁ।
ହଁ, ଏଇଆ କହୁଥିଲି ଯେ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବ।
ଆଁ, ସେଇ ଛୋଟିଆଟା ଦେ, ସରୁଆଟା। ସେଟା ଆଡ଼େ ସେ ସରୁଆଟା ଦେ, ଆଉ ଟିକେ ଗାତ
ଆଉ ମୁଁ ଆଗେ ଆଗେ କହିଦେଇଥିଲି ଟାଟା ବୋଲି, ସେଟାକୁ କେହି ମାଇଣ୍ଡରେ ନେବନି, ଜମା ବି ମାଇଣ୍ଡରେ ନେବନି। ଯିଏ ଯଦି ନ କରିଥିବ ତାକୁ ଏ ଦାରେ କାଟିଦେବି। ମୋ ଭିଡ଼ିଓରେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ, ହେଲା। ଆଉ ଭାଉଜ ବି ଶାବୁଳଟା ଧରିଛି, ସେ ଭୁସି ଦେବ ଡାଇରେକ୍ଟ କରିବ। ରହିଲି, ଟାଟା।